ପେନସନ ଗ୍ରାହୀ ସଂଘର ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପେନସନ ଗ୍ରାହୀ ସଂଘ ପକ୍ଷରୁ ରବିବାର କୋକସରା ଜବାହର ଉଚ୍ଚ ବିଦ୍ୟାଳୟ ପରିସରରେ ପେନସନ ଗ୍ରାହୀ ସଂଘର ସାଧାରଣ ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀ ଯୋଗ ଦେଇଥିବା ବେଳେ ସଂଘ ପକ୍ଷରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ପେନସନ ଗ୍ରାହୀ ସଂଘ ସଭାପତି ତ୍ରିନାଥ ଠାକୁର ପୌରୋହିତ୍ୟରେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ମୁଖ୍ୟବକ୍ତା ଭାବେ ଉପଦେଷ୍ଟା ଅମଲା ସଂଘ କଳାହାଣ୍ଡି ରୂପୀ କେଶରୀ ଦଳେଇ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପେନସନ ଗ୍ରାହୀ ସଂଘର ସଭାପତି ଶରତ ଚନ୍ଦ୍ର ନାୟକ, ବ୍ଲକ ପେନସନ ଗ୍ରାହୀ ସଂଘ ସଦସ୍ୟ କେଶବ ଚନ୍ଦ୍ର ବାଗ ପ୍ରମୁଖ ଉପସ୍ଥିତ ରହି ବିଧାୟକଙ୍କୁ ପେନସନ ଗ୍ରାହୀ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ସେମାନଙ୍କ ଦାବିଗୁଡ଼ିକୁ ରାଜ୍ୟ ସରକାରଙ୍କୁ ଜଣାଇବା ସହ ସମାଧାନ ଦିଗରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ବିଧାୟକ ଶ୍ରୀ ପଟ୍ଟଯୋଶୀ ପେନସନ ଗ୍ରାହୀ ସଂଘର କର୍ମକର୍ତ୍ତା, ଉପସ୍ଥିତ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କ ନ୍ୟାଯ୍ୟ ଅଧିକାରକୁ ରାଜ୍ୟ ସରକାର ନିଶ୍ଚୟ ସକାରାତ୍ମକ ଭାବେ ବିଚାରକୁ ନେବେ ବୋଲି କହିଛନ୍ତି। ଏହି ଅବସରରେ ପେନସନ ଗ୍ରାହୀ କୋକସରା ବ୍ଲକ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ବ୍ଲକ ସଂଘ ସଭାପତି ଭାବେ ଲକ୍ଷ୍ମଣ କୁମାର ଶବର, ଉପସଭାପତି ଭାବେ ଗରୁଡ଼ ଧ୍ୱଜ ମାଝୀ, ସାଧାରଣ ସମ୍ପାଦକ ଭାବେ ଶ୍ରୀନିବାସ ପ୍ରଧାନ, ସହ ସମ୍ପାଦକ ଗଣେଶ୍ୱର ସତନାମୀ, କୋଷାଧ୍ୟକ୍ଷ ଧବଳେଶ୍ୱର ନାଗ, କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ମୁକ୍ତେଶ୍ୱର ପଟ୍ଟନାୟକ, ଅଶୋକ କୁମାର ପୂଜାରୀ, ତୁଳସୀରାମ ଜାଲ, ଅଶୋକ କୁମାର ଦାସ, ବିଘ୍ନେଶ୍ୱର ପୁରୋହିତ, ପ୍ରହ୍ଲାଦ ଠାକୁର, ସୁମତି ଲତା ରାଉତ, ଉପଦେଷ୍ଟା କମିଟିର ତ୍ରିନାଥ ଠାକୁର, ମୀନକେତନ ପ୍ରଧାନୀ, ବୁଟୁନାଥ ସରାବୁ, ଗଣନିଧି ବାଗ, ଗରୁଡ଼ଧ୍ୱଜ ବାଗ ରହିଛନ୍ତି। କାର୍ଯ୍ୟକ୍ରମକୁ ବ୍ଲକ ସଂଘ ସମ୍ପାଦକ ମିନିକେତନ ପ୍ରଧାନ ପରିଚାଳନା କରିଥିବା ବେଳେ ଆଗାମୀ ଦିନରେ ସଂଘକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆଲୋଚନା ହୋଇଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏ ସମାଜକୁ ଗଠନ କରିବା ପାଇଁ ଶିକ୍ଷକମାନଙ୍କର ଯେନ୍ ଗୁରୁ ଦାୟିତ୍ୱ ଅଛି, ଆଉ ସେ ସମୟ କଥା ଯେତେବେଳେ ଶିକ୍ଷକମାନେ 30 ବର୍ଷ, 40 ବର୍ଷ, 50 ବର୍ଷ, ଯେତେବେଳେ ଆମେ ପ୍ରଥମ ଦ୍ୱିତୀୟ ପଢୁଥିବାର କଥା, ସେ ସମୟରେ ଯଦି ଅଞ୍ଚଳର ପରିସ୍ଥିତି ଦେଖାଯିବା, ଶିକ୍ଷାର ବ୍ୟବସ୍ଥାକୁ ଦେଖାଯିବା, ଶିକ୍ଷକମାନଙ୍କର ଆର୍ଥିକ ସ୍ଥିତିକୁ ଦେଖାଯିବା ବୋଲେ ବହୁତ ସାଂଘାତିକ ପରିସ୍ଥିତିରେ ଗତି କରୁଥିଲା। ତଥାପି କଳାହାଣ୍ଡି ଜିଲ୍ଲାର ଯେଉଁମାନେ ଶିକ୍ଷକ ଦାୟିତ୍ୱ ନେଇକରି ଆଜି ଅବସର ପ୍ରାପ୍ତ ହେଇକରି ଆପଣମାନେ ଅଛନ୍, ଆମ ସମସ୍ତଙ୍କର ପାଇଁ ଗୋଟେ ଗୌରବର ବିଷୟ, ସମସ୍ତଙ୍କର ପାଇଁ ଗୋଟେ, ସମାଜ ପାଇଁ ଗୋଟେ ମଙ୍ଗଳର ବିଷୟ। କାରଣ ଆମେ ଚାକିରି ଜୀବନରେ ତ ତପସ୍ୟା କରୁଛୁ, ବହୁତ କିଛି ହଉଛି। ଆମେ ଯେ ଯାହା ସବୁ ଆମେ ଯେନ୍ ଯେନ୍ ବିଭାଗରେ ଆମେ କାମ କରୁଛୁ, ସେଇ ବିଭାଗର ଦାୟିତ୍ୱକୁ ଗୁରୁତ୍ୱ ସହିତ ନେଇକରି ଆମେ ଆମର ଦାୟିତ୍ୱକୁ।